ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛାରେ ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ।
ଆଜି ଅସମ୍ପୂର୍ଣ୍ଣ ପ୍ରକଳ୍ପକେ ଉଦ୍ଘାଟନ ଦିଆଯାଉଛେ, ଉଦ୍ଘାଟନ କରାଯାଉଛେ।
Phase 3 is going to be called Biju Swasthya Kalyan Yojana Naveen Card, BSKY Naveen Card.
ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଓଡ଼ିଶାକୁ ଉତ୍ସବ ମୁଖର କରିବା ପାଇଁ ଏକ ପ୍ରୟାସ ଚାଲିଛି ସରକାରୀ ଅର୍ଥରେ, ସରକାରୀ ପ୍ରଚେଷ୍ଟାରେ। ଘରୁ ଘରୁ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ ହେବ। ଗାଡ଼ି ପଠାଇ ପ୍ରତି ବିଧାନସଭା କ୍ଷେତ୍ରରୁ ଲୋକଙ୍କୁ ପୁରୀ ବୁହାଯିବ। ଓଡ଼ିଶାର ପ୍ରତିଟି ମନ୍ଦିରର ଯେଉଁ ପରିଚାଳନା କମିଟି ଅଛି, ସେମାନଙ୍କୁ ନିମନ୍ତ୍ରଣ କରାଯିବ। ଅନେକ ଧର୍ମଗୁରୁ, ଚାରି ପୀଠର ଯେଉଁ ଶଙ୍କରାଚାର୍ଯ୍ୟ, ନେପାଳର ରାଜା, ଏପରି ଅନେକ ବ୍ୟକ୍ତିବିଶେଷକୁ ନିମନ୍ତ୍ରଣ ପଠାଯାଉଛି। ଯଦି ଆପଣ ଓଡ଼ିଆ ଏବଂ ଏ ଘଟଣାର ପୃଷ୍ଠଭୂମି ସମ୍ପର୍କରେ ଆପଣ ଅଜ୍ଞ, ତେବେ ଆପଣଙ୍କୁ ଲାଗିବ ଯେ ପୁରୀରେ ବୋଧହୁଏ ପ୍ରଭୁ ଜଗନ୍ନାଥଙ୍କର କୌଣସି ଏକ ବଡ଼ ଧରଣର ପୂଜାବିଧି ରହିଛି। କିନ୍ତୁ ବାସ୍ତବତା ହେଉଛି, ଏ ସବୁ ଯେଉଁ ଆଡମ୍ବର, ଏ ଯେଉଁ ହଟଚମଟ, ଏହା ହେଉଛି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ। ଆଶ୍ଚର୍ଯ୍ୟର କଥା, ପରିକ୍ରମା ପ୍ରକଳ୍ପ କହିଲେ ପୁରୀ ଶ୍ରୀମନ୍ଦିର ଚାରିପଟେ 75 ମିଟର ଚଉଡ଼ାର ଏକ ଯାତାୟାତ ପଥ ତିଆରି କରାଯାଉଛି, ଯେଉଁଥିରେ ଭକ୍ତମାନେ ପରିକ୍ରମା କରିପାରିବେ। ତାହା ସହ ଅଭ୍ୟର୍ଥନା କକ୍ଷ, ଭକ୍ତମାନଙ୍କ ପାଇଁ ଶୌଚାଳୟ, ଦାନହୁଣ୍ଡି, ଏଟିଏମ୍ କିଓସ୍କ, ପୁରୀ ପ୍ରଶାସନର କାର୍ଯ୍ୟାଳୟ ଏବଂ ବଗିଚା। ଇଏ ହେଉଛି ସମ୍ପୂର୍ଣ୍ଣ ପୁରୀ ପରିକ୍ରମା ପ୍ରକଳ୍ପର ବିଷୟବସ୍ତୁ। ତେବେ ଏହାକୁ ଏତେ ପ୍ରଚାର ପ୍ରସାର କାହିଁକି କରାଯାଉଛି? ଏ କାହିଁକିର ଉତ୍ତର ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଗପ କହିବି। ଜଣେ ଋଷି ଥିଲେ, ତାଙ୍କର ଗୋଟେ ପୋଷା ବିଲେଇ ଥିଲା। ଋଷି ଯେତେବେଳେ ବି ଧ୍ୟାନରେ ବସିବାକୁ ଯାଆନ୍ତି, ବିଲେଇଟି ଆସି ତାଙ୍କ ସହିତ ଖେଳେ, ତାଙ୍କ କୋଳରେ ବସେ। ଋଷିଙ୍କର ଧ୍ୟାନଭଗ୍ନ ହୁଏ। ତେଣୁ ଋଷି ଧ୍ୟାନରେ ନିଜର ମନକୁ କେନ୍ଦ୍ରୀଭୂତ କରିବା ପାଇଁ ସେ ବିଲେଇଟିକୁ ନେଇ ପାଖରେ ଥିବା ଗୋଟେ ଖୁଣ୍ଟରେ ବାନ୍ଧି ପକାନ୍ତି ଏବଂ ଏ ପ୍ରକ୍ରିୟା ଅନେକ ଦିନ ଧରି ଚାଲିଲା, ଅନେକ ବର୍ଷ ଧରି ଚାଲିଲା। ଦିନେ ଋଷିଙ୍କର ଦେହାନ୍ତ ହେଲା। ଋଷିଙ୍କ ଦେହାନ୍ତ ପରେ ଋଷିଙ୍କର ଅନେକ ଶିଷ୍ୟ ଥିଲେ, ଯେଉଁମାନେ ଋଷିଙ୍କ ପରମ୍ପରାକୁ ବଜାୟ ରଖିବାକୁ ଚାହିଁଲେ। ସେମାନେ ଯେତେବେଳେ ଧ୍ୟାନ କରିବାକୁ ବସିଲେ, ସେମାନେ ଚିନ୍ତା କଲେ ଯେ ଧ୍ୟାନ କରିବା ପାଇଁ ବିଲେଇର ଆବଶ୍ୟକତା ଅଛି। ଯେଉଁମାନେ ସମର୍ଥ ଥିଲେ, ସେମାନେ ପୋଷା ବିଲେଇ ରଖିଲେ ଏବଂ ନିଜ ବିଲେଇକୁ ଖୁଣ୍ଟରେ ବାନ୍ଧି ପକାଇଲେ। ଯେଉଁମାନଙ୍କର ସାମର୍ଥ୍ୟ ନଥିଲା, ସେମାନେ ଗାଁ ଦାଣ୍ଡରେ ଦୌଡ଼ା ଦୌଡ଼ି କରି ଗୋଟେ ବିଲେଇ ଧରି ଆଣିବେ ଏବଂ ସେ ବିଲେଇକୁ ଗୋଟେ ଖୁଣ୍ଟ ପୋତି ବାନ୍ଧି ପକାଇଲେ। ଏ ଯେଉଁ ଜିନିଷ ଆପଣ ଦେଖୁଛନ୍ତି, ଏହାକୁ କୁହାଯାଏ ଅନ୍ଧାନୁକରଣ, ଏକ ମେକାନିକାଲ ଇମିଟେସନ, ଯାନ୍ତ୍ରିକ ଅନୁକରଣ। ଏଥିରେ ଯେଉଁ ଜିନିଷ ଆମେ କାହିଁକି କରୁଛୁ, ସେଥିରେ ନା ଆମର ଚେତନାଗତ ସ୍ତରରେ ସେ ବୋଧଗମ୍ୟତା ଥାଏ, ନା ଆମର ବୁଦ୍ଧି ଆଉ ବିବେକ ସେ ଜିନିଷକୁ ବୁଝାଇ ପାରେ। କିନ୍ତୁ ଆମେ କେବଳ ଅନୁକରଣ କରୁ ଅନ୍ଧ ଭାବେ। ଏ ଗଳ୍ପଟି କହିବାର ତାତ୍ପର୍ଯ୍ୟ ହେଉଛି, ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ଚାଲିଛି। ଜାନୁଆରୀ 22 ତାରିଖ ଦିନ ସେଠି ଗର୍ଭଗୃହରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବ ଏବଂ ରାଜନୀତି ବିଶେଷଜ୍ଞଙ୍କ ମତରେ ଏହି ଯେଉଁ ମନ୍ଦିର ନିର୍ମାଣ ହେଉଛି, ତାହା ଅନେକ ପରିମାଣରେ ରାଜନୈତିକ ଲାଭ ଦେବ ମୋଦି ସରକାରଙ୍କୁ। କାରଣ ମୋଦି ସରକାରଙ୍କ ପ୍ରତି ଲୋକଙ୍କର ଭଲ ପାଇବା ବଢିବାରେ ଲାଗିଛି ଏବଂ ହିନ୍ଦୁ ମତଦାତା ଧ୍ରୁବୀକରଣ ହେବାର ସମ୍ଭାବନା ଅଛି, ପୋଲାରାଇଜଡ ହେବାର ଚାନ୍ସ ଅଛି। ଏବଂ ଓଡ଼ିଶା ସରକାରଙ୍କର ଭୟ ସେଠି, କାରଣ ଓଡ଼ିଶାରେ ଶତକଡ଼ା 94 ଭାଗ ଲୋକ ହିନ୍ଦୁ। ଓଡ଼ିଶା ସରକାର ଏଇ ଯେଉଁ ଶ୍ରେୟ ମୋଦି ସରକାର ନେବାକୁ ଯାଉଛନ୍ତି, ସେଠୁ ଲୋକଙ୍କର ଦୃଷ୍ଟିକୁ ଆଡ଼େଇ ଆଣି ନିଜ ଉପରେ ସୀମାବଦ୍ଧ କରିବାକୁ ଚାହୁଁଛନ୍ତି ଏବଂ ଏକ ଛବି ତିଆରି କରିବାକୁ ଚାହୁଁଛନ୍ତି ଯେ ଓଡ଼ିଶା ସରକାର ମଧ୍ୟ, ନବୀନ ବାବୁ ମଧ୍ୟ ହିନ୍ଦୁତ୍ୱରେ ବିଶ୍ୱାସ କରନ୍ତି, ଏକ ହିନ୍ଦୁବାଦୀ ଚେହେରା। କିନ୍ତୁ ଏଠି ରହିଯାଇଛି ଟିକିଏ ତଫାତ। ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ ଆମ ପାଇଁ ଏକ ଗର୍ବ ଓ ଗୌରବର କଥା, କାରଣ ଏହା ଆମର ଅଭୀପ୍ସା ଥିଲା, ଏହା ଅନେକ ଦିନ ଧରି ଆମର ସ୍ୱପ୍ନ ଥିଲା। ଆମ ହିନ୍ଦୁ ସଭ୍ୟତା ଅନେକ ସମୟରେ ଆକ୍ରମଣର ଶିକାର ହୋଇଛି ଏବଂ କୌଣସି ବିଦେଶୀ ଶକ୍ତି ଯେତେବେଳେ ଆକ୍ରମଣ କରିଛନ୍ତି, ତାଙ୍କର ପ୍ରଥମ ଲକ୍ଷ୍ୟ ରହିଛି ଯେ ଆମର ସାଂସ୍କୃତିକ ଯେଉଁ ପରିଚୟ ରହିଛି ଆମ ପାଖରେ, ଆମର ଯେଉଁ ଗୌରବମୟ ସ୍ୱର୍ଣ୍ଣିମ ଇତିହାସ ରହିଛି ଆମ ପାଖରେ, ତାଠୁ ଆମକୁ ଦୂରେଇ ଦେବା। ଏବଂ ସେଇ ଦୂରେଇ ଦେବାର ପ୍ରୟାସ ସ୍ୱରୂପ, ଯଦିଓ ପ୍ରତିଟି ହିନ୍ଦୁ ବିଶ୍ୱାସ କରନ୍ତି ଯେ ଅଯୋଧ୍ୟା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନ। ସେଇଠି ପ୍ରଭୁ ରାମଚନ୍ଦ୍ରଙ୍କୁ ମନ୍ଦିର ଖଣ୍ଡେ ମିଳିନଥିଲା ଏବଂ ଅନେକ ଦିନର ଇଚ୍ଛା ଏହି 2024ରେ ପୂର୍ଣ୍ଣ ହେବାକୁ ଯାଉଛି। ତେବେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ନିର୍ମାଣ ହେଉଥିବା ଏ ମନ୍ଦିରକୁ ଏବଂ ଏ ମନ୍ଦିରର ପ୍ରଭାବକୁ ପ୍ରତିହତ କରିବା ପାଇଁ ଯଦି ଓଡ଼ିଶା ସରକାର ପୁରୀ ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର କରୁଛନ୍ତି, ତେବେ ତାହା ଓଡ଼ିଶା ସରକାରଙ୍କର ଅଜ୍ଞତା। କାରଣ ଯଦି ଓଡ଼ିଶା ସରକାର ନିଜର ଆକୁଣ୍ଠ ଭଲ ପାଇବା ଓ ସମର୍ଥନ ଅଯୋଧ୍ୟା ଶ୍ରୀ ରାମ ମନ୍ଦିର ଉପରେ ଯୋଗାଇ ଦେଇଥାନ୍ତେ, ତେବେ ହୁଏତ ତାଙ୍କୁ ଏକ ହିନ୍ଦୁତ୍ୱର ଚେହେରା ଭାବେ ଓଡ଼ିଶାର ଲୋକ ଗ୍ରହଣ କରିବା ସୁବିଧା ହୋଇଥାନ୍ତା। କିନ୍ତୁ ତାହା ନ କରି ଅଯୋଧ୍ୟା ରାମ ମନ୍ଦିରର ଯେଉଁ ପ୍ରଭାବ ଜନମାନସରେ ସୃଷ୍ଟି ହେବାକୁ ଯାଉଛି, ତାକୁ ଏମାନେ ନଗଣ୍ୟ କରିବାକୁ ଚାହୁଁଛନ୍ତି, ନ୍ୟୁନ କରିବାକୁ ଚାହୁଁଛନ୍ତି। ଏହା ହିନ୍ଦୁତ୍ୱର ଚେହେରା ଦବନି, ବରଂ ହିନ୍ଦୁ ବିରୋଧୀର ଚେହେରା ଦବ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରଭୁ ଜଗନ୍ନାଥ ପ୍ରତିଟି ଓଡ଼ିଆଙ୍କ ପାଇଁ ଅସ୍ମିତା, ସ୍ୱାଭିମାନ, ପରିଚୟ। ଭାବଗତ ସ୍ତରରେ ଆମେ ତାଙ୍କ ସହ ବନ୍ଧା। କିନ୍ତୁ ସେହି ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଯେଉଁ ପ୍ରକାର ପ୍ରଚାର ପ୍ରସାର ହେଉଛି, ତାହା କେଉଁଠି ନା କେଉଁଠି ଆମକୁ ଅନୁଭବ ଦେଉଛି ଯେ ମନ୍ଦିର ଠାରୁ ମୁଖଶାଳା ବଡ ହୋଇଯାଉଛି। ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ମିଳିବା ଦରକାର। ସେ ସୁବିଧା ସୁଯୋଗ ସରକାର ଯୋଗାଇ ଦେଇଥାନ୍ତେ। ଯେପରି କୁହାଯାଏ ଯେ "Work speaks louder than the words", ସେହିପରି ଲୋକଙ୍କ କଥାରେ ସରକାରଙ୍କର ପ୍ରଶଂସା ଚାରିଆଡେ ଛୁଟି ଯାଇଥାନ୍ତା। ଇଏ ପ୍ରଚାର ପ୍ରସାରର ପ୍ରୟାସ କରି ସରକାର ବରଂ ଆମକୁ ଇଏ ଅବଧାରଣା ଦେଉଛନ୍ତି ଯେ ଜଗନ୍ନାଥଙ୍କୁ ନେଇ ସେ ରାଜନୀତି କରୁଛନ୍ତି, ଜଗନ୍ନାଥଙ୍କୁ ନେଇ ସେ ମତଦାତାଙ୍କୁ ଆକୃଷ୍ଟ କରିବାର ଏକ କୁପ୍ରଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆସନ୍ତୁ ଅନ୍ୟ ଏକ ପ୍ରସଙ୍ଗକୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବର୍ତ୍ତମାନ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ, ବିଏସକେୱାଇ ନବୀନ କାର୍ଡ।
I am happy to announce the Biju Swasthya Kalyan Yojana today, which will cover almost all the people in the rural areas of our state.
ଯେତେବେଳେ ଏହି ଯୋଜନାର ସର୍ତ୍ତାବଳୀ ଆସିଲା, ଏଲିଜିବିଲିଟି କ୍ରାଇଟେରିଆ ଯେତେବେଳେ ସରକାର ପ୍ରକାଶ କଲେ, ସେତେବେଳେ ଅନେକ ସମାଲୋଚକ କହିଲେ ଯେ ଇଏ ହେଉଛି ନୂଆ ବୋତଲରେ ପୁରୁଣା ମଦ। ଆମର କିନ୍ତୁ ଆଲୋଚନା ସେ ଦିଗରେ ନାହିଁ। ଆପଣ କହିପାରିବେ, ଯଦି ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ, ତାହେଲେ ନବୀନ ନାମଟିକୁ କାହିଁକି ଯୋଡ଼ାଗଲା? ହୁଏତ ବିଏସକେୱାଇ ନାମକୁ ଅପରିବର୍ତ୍ତିତ ରଖି ଏଇ ସରକାର ଦାବି କରୁଥିବା ଯେଉଁ ପରିବର୍ତ୍ତନ ଅଛି, ତାକୁ ଯୋଡ଼ା ଯାଇ ପାରିଥାନ୍ତା।
Yes, sir. This phase 3 is going to be called Biju Swasthya Kalyan Yojana Naveen Card, BSKY Naveen Card.
ତେବେ ଆପଣ ବୁଝନ୍ତୁ, ଏ ନବୀନ ନାମଟିକୁ କାହିଁକି ଯୋଡ଼ାଗଲା। ତାର କାରଣ ହେଉଛି, ନବୀନ ବାବୁ ଓଡ଼ିଶାକୁ 24 ବର୍ଷ ଧରି ଶାସନ କରି ଆସୁଛନ୍ତି ବିଜୁ ବାବୁଙ୍କର ଉତ୍ତରାଧିକାର ଭାବରେ, ବିଜୁ ବାବୁଙ୍କର ସ୍ୱପ୍ନ ପୂରଣ ପାଇଁ। ତେବେ ବିଜୁ ବାବୁଙ୍କର ଯେଉଁ ବିରାସତ ବା ଲିଗେସି ତିଆରି ହୋଇଥିଲା, ସେ ଲିଗେସିର ଉତ୍ତରାଧିକାର ହେଲେ ନବୀନ ବାବୁ। ତ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି ଆଉ ଏକ ବିରାସତ ବା ଆଉ ଏକ ଲିଗାସି ତିଆରି କରିବା ଏବଂ ସେ ଲିଗେସି ହେବ ନବୀନ ବାବୁଙ୍କର, ଯେଉଁ ଲିଗେସିକୁ ଆଉ କାହାକୁ ହସ୍ତାନ୍ତରିତ କରିହେବ। ଆପଣମାନେ ରିଲେ ରେସ୍ର କଥା ମନେ ପକାନ୍ତୁ। ଯେତେବେଳେ ଆମେ ଦୌଡୁ, ଆମ ହାତରେ ଗୋଟେ ବ୍ୟାଟନ ବା ଗୋଟେ ବାଡି ଦିଆଯାଏ ଏବଂ ପ୍ରତିଟି ଖେଳାଳି ଅନ୍ୟ ଖେଳାଳିକୁ ତାହା ପାସନ କରିଥାଏ, ତାକୁ ହସ୍ତାନ୍ତର କରିଥାଏ। ତେବେ ବିଜୁ ଜନତା ଦଳରେ ବର୍ତ୍ତମାନ କ୍ଷମତାର ରିଲେ ରେସ୍ ଚାଲିଛି। ବିରାସତ କୁହନ୍ତୁ, ସ୍ୱପ୍ନ କୁହନ୍ତୁ, ଏଭଳି ଅନେକ ରଙ୍ଗୀନ ଚମକପ୍ରଦ ସମ୍ମୋହକ ଶବ୍ଦର ପ୍ରୟୋଗ କରି ଏକ ବିରାସତ ବା ଏକ ଲିଗାସି ତିଆରି କରିବାର ଚେଷ୍ଟା କରାଯାଉଛି ଏବଂ ସେ ଲିଗାସି ଜଣେ ପରେ ଜଣକୁ ହସ୍ତାନ୍ତରର ଚେଷ୍ଟା କରାଯିବ। ବିଜୁ ବାବୁଙ୍କର ଲିଗାସି ନବୀନ ବାବୁ ପାଇଲେ, ନବୀନ ବାବୁଙ୍କର ଲିଗାସି କିଏ ପାଇବ? ଇଏ ପ୍ରଶ୍ନ ଆମେ ଦେଇପାରିବା ନାହିଁ, ତାକୁ ସମୟ ଆସିଲେ ଉନ୍ମୋଚନ କରିବ। ଏବଂ ଏହାକୁ ବାଦ ଦେଇ ବିଏସକେୱାଇ ନବୀନ କାର୍ଡର ଅନ୍ୟ ଏକ ଦିଗ ଉପରେ ଆମେ ଆଲୋଚନା କରିବା। ସରକାରଙ୍କ ଠାରୁ ଦାବି କରାଯାଉଛି ଯେ ଓଡ଼ିଶାର 90 ଭାଗ ଲୋକ ଏ ଯୋଜନାର ଅନ୍ତର୍ଭୁକ୍ତ ହେବେ। ସରକାର ଏଥିରେ ଗର୍ବିତ, କିନ୍ତୁ ମୋର ମନେ ହୁଏ ସରକାର ଏଥିରେ ଲଜ୍ଜିତ ହେବା କଥା। କାରଣ 24 ବର୍ଷ ଶାସନ କରିସାରିଲା ପରେ ମଧ୍ୟ ଯଦି ଓଡ଼ିଶାର 90 ଭାଗ ଲୋକ ନିଜର ସ୍ୱାସ୍ଥ୍ୟ ପାଇଁ ଆର୍ଥିକ ସହାୟତା ଆବଶ୍ୟକ କରୁଛନ୍ତି ଏବଂ ତମେ ରଖିଥିବା ସର୍ତ୍ତାବଳୀ ଯେଉଁଥିରେ ଆୟକର ନ ଦଉଥିବା ଦରକାର, ସେଥିରେ ଓଡ଼ିଶାର 90 ଭାଗ ଲୋକ ଆୟକର ଏପର୍ଯ୍ୟନ୍ତ ପଇଠ କରୁନାହାନ୍ତି, ତେବେ ଏହା ଗର୍ବର ବିଷୟ ନା ଲଜ୍ଜାର ବିଷୟ? ଏହା ସନ୍ତୋଷର ବିଷୟ ନା ଦୁଃଖର ବିଷୟ?
ବଡ଼ ଆଶ୍ଚର୍ଯ୍ୟ କଥା, ବିଏସକେୱାଇ ଯୋଜନାରେ ବାରମ୍ବାର ଛାତିରେ ହାତ ପିଟି କୁହାଯାଉଛି ଯେ ସରକାରୀ ସ୍ୱାସ୍ଥ୍ୟ ସେବା କେନ୍ଦ୍ରରେ 45 ଲକ୍ଷ ଲୋକ ଚିକିତ୍ସିତ ହେଉଛନ୍ତି। ଏଇ ଯୋଉ ସରକାରୀ ସ୍ୱାସ୍ଥ୍ୟ ସେବାର କଥା କହୁଛନ୍ତି, ପୂର୍ବରୁ ମଧ୍ୟ ତାହା ମାଗଣା ଥିଲା। ପ୍ରଶ୍ନ ଉଠୁଛି, ତାହାର ଉନ୍ନତି କାହିଁକି ଏତେ ଦୂର ହୋଇନି ଯେ ଆପଣଙ୍କୁ ପ୍ରତି ମାସରେ 250, 260 କୋଟି ଟଙ୍କା ଘରୋଇ ଚିକିତ୍ସାଳୟକୁ ଦେବାକୁ ପଡୁଛି? ଆପଣମାନେ ଚିନ୍ତା କରନ୍ତୁ ଯେ ଆପଣମାନେ ଗୋଟେ ଦୋକାନ ଖୋଲିଛନ୍ତି ଏବଂ ଆପଣଙ୍କର ପରିବାରର ଜଣେ ଲୋକ ସେଠିକି କିଛି କିଣିବାକୁ ଆସୁଛି, କିନ୍ତୁ ଆପଣ କହୁଛନ୍ତି ଯେ ମୋ ପାଖରେ ଥିବା ଜିନିଷର କ୍ୱାଲିଟି ବା ଗୁଣବତ୍ତା ଭଲ ନୁହଁ, ତୁ ମୋ ପଡୋଶୀ ଦୋକାନରୁ କିଣିନେ। ଇଏ ହେଉଛି ସରକାରଙ୍କର ଆଟିଟ୍ୟୁଡ। ସରକାରୀ ଚିକିତ୍ସାଳୟ ଅଛି, କିନ୍ତୁ ପ୍ରତି ମାସରେ 250, 260 କୋଟି ଟଙ୍କା ଘରୋଇ ଡାକ୍ତରଖାନାକୁ ଦିଆଯାଉଛି ବିଏସକେୱାଇ ଯୋଜନା ମାଧ୍ୟମରେ ଏବଂ ସରକାର ତାକୁ ଗର୍ବର ସହ ବିଭିନ୍ନ ହୋର୍ଡିଂ ଲଗାଇ, ବିଭିନ୍ନ ଖବରକାଗଜରେ ବିଜ୍ଞାପନ ଦେଇ ପ୍ରଚାର ପ୍ରସାର କରୁଛନ୍ତି। ଏହି ଅର୍ଥକୁ ଲଗାଇ ଆପଣ ଚିନ୍ତା କରନ୍ତୁ, ପ୍ରତି ଜିଲ୍ଲାରେ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ତିଆରି କରାଯାଇ ପାରିଥାନ୍ତା, ଆମର ଯେଉଁ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ତାକୁ ଉନ୍ନତ କରାଯାଇ ପାରିଥାନ୍ତା। କିନ୍ତୁ ସରକାର ଉପର ଦେଖାଣିଆ, ଲୋକ ମନଜିଣା ପ୍ରଚେଷ୍ଟାରେ ବିଶ୍ୱାସ କରନ୍ତି। କୁହାଯାଏ, କହି ଜାଣିଥିଲେ କଥା ସୁନ୍ଦର, ବାନ୍ଧି ଜାଣିଥିଲେ ମତା ସୁନ୍ଦର। ସରକାରଙ୍କ ପାଖରେ ପିଆର ଟିମ୍ ଅଛନ୍ତି, ଯେଉଁମାନଙ୍କୁ ପଇସା ଦିଆଯାଉଛି ଏବଂ ସେଇ ପଇସା ମାଧ୍ୟମରେ ବିଏସକେୱାଇ ଯୋଜନା, ଯାହା ସରକାରଙ୍କ ପାଇଁ ଲଜ୍ଜାର ବିଷୟ ହେବା କଥା, ସରକାରଙ୍କ ପାଇଁ ଯାହା ଦୁଃଖର ବିଷୟ ହେବା କଥା, ତାର ପ୍ରଚାର ପ୍ରସାର କରାଯାଉଛି। ଆପଣଙ୍କର ବିଭିନ୍ନ ସୋସିଆଲ ହ୍ୟାଣ୍ଡେଲରେ ତାର ପ୍ରଚାର ପ୍ରସାର ହେଉଛି ଏବଂ ତା ପାଇଁ ଆର୍ଥିକ ଅନୁଦାନର ପ୍ରାବଧାନ ମଧ୍ୟ କରାଯାଇଛି। ଏବଂ ବଡ କଥା ହେଉଛି, ତାହା ଲାଗୁ ହେବ ମେ ମାସରେ। ପ୍ରଚାର ପ୍ରସାର ଆଜିଠୁ ଚାଲୁଛି, କାରଣ ଜନସଚେତନତା ସୃଷ୍ଟି କରିବାକୁ ପଡିବ ଲୋକଙ୍କୁ ଆବେଦନ କରିବା ପାଇଁ। ଠିକ ଅଛି, ଯଦି କିଛି ଜନହିତକାରୀ କାର୍ଯ୍ୟ ଆସୁଛି ବା କୌଣସି ଯୋଜନା ଆସୁଛି, ସେଥିରେ ସଚେତନତା ରହିବା ଦରକାର। କିନ୍ତୁ ଏ ଯେଉଁ ଜନହିତକାରୀ ଯୋଜନା, ଯେଉଁଥିରେ ଓଡ଼ିଶାର 90 ଭାଗ ଲୋକ ଆର୍ଥିକ ସ୍ତରରେ ଅନଗ୍ରସର, ଅସହାୟ, ତାହା ଗର୍ବର ବିଷୟ କି? ଏବଂ ଆମକୁ ମଧ୍ୟ ଧିକ୍ ଓଡ଼ିଆ ଲୋକଙ୍କୁ, ଯିଏ ଆମର ସ୍ୱାଭିମାନ ହଜାଇ ସାରିଛନ୍ତି। ଆମେ ପ୍ରଶ୍ନ କରୁନୁ ଯେ ଆମେ କାହିଁକି ସେ 90 ଭାଗ ଲୋକରେ ଯାଉଛୁ, ଯିଏ ଟଙ୍କା 10,000 ଦେଇ 5 ଲକ୍ଷ ଟଙ୍କା ନିଜ ପରିବାର ପାଇଁ ଘରୋଇ ସଂସ୍ଥାର ବୀମା କରିପାରିବ। ଆମେ ଏ ପ୍ରଶ୍ନ କରୁନୁ, କାରଣ ଆମେ ଆମର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ଦେଇଛୁ। ଆମେ ବରଂ ଖୁସି ହେଉଛୁ ଯେ ସରକାର ବିଏସକେୱାଇ ମାଧ୍ୟମରେ ଆମେ ଆୟକର ଦେଉନଥିବା ହେତୁ, ଆମେ ଗରିବ ହୋଇଥିବା ହେତୁ ଆମକୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ପ୍ରଶ୍ନ କରନ୍ତୁ ସରକାରଙ୍କୁ ଯେ ଆମ ପାଇଁ କଣ କରିଛ, ଯେଉଁଥିରେ ଆମେ ଧନୀ ହୋଇପାରିବୁ, ଆମେ ଉପାର୍ଜନ କରିପାରିବୁ। ଏଇ ଯେଉଁ 90 ଭାଗ ଯଦି 9 ଭାଗ, 10 ଭାଗ, 15 ଭାଗ, 20 ଭାଗ ହୋଇଥାନ୍ତା, ଆମେ ହୁଏତ ଆଜି ଏହାକୁ ପ୍ରଶ୍ନ କରିନଥାନ୍ତୁ। ଏବଂ ଆଜିର ଶେଷ ପ୍ରସଙ୍ଗ, ସୁକତେଲ ନଈର ପ୍ରକଳ୍ପ ଉଦ୍ଘାଟନ କଲେ ନବୀନ ବାବୁ। ଆମେ ଯେତେବେଳେ ଖବର ଶୁଣିବାକୁ ପାଇଲୁ, ଆମେ ଖୁସି ଥିଲୁ, କାରଣ ଆମର କେବେ ଉଦ୍ଦେଶ୍ୟ ନୁହଁ ଯେ ସରକାରଙ୍କୁ ସବୁବେଳେ କଟୁ ସମାଲୋଚନା କରିବା, ବରଂ ଆମର ଉଦ୍ଦେଶ୍ୟ ଯେକୌଣସି ଖବର, ଯେକୌଣସି ପ୍ରସଙ୍ଗର ବିଚାର କରିବା ଓଡ଼ିଶାର ସ୍ୱାର୍ଥଗତ ଦୃଷ୍ଟିକୋଣରୁ। କିନ୍ତୁ ଯେତେବେଳେ ସେ ଉଦ୍ଘାଟନ ଲାଇଭ୍ ହେଲା, ସେତେବେଳେ ସେଠି ଭାଷଣ ଦେଉଥିଲେ ନରସିଂହ ମିଶ୍ର, ବଲାଙ୍ଗୀରର କଂଗ୍ରେସ ନେତା। ଏବଂ ନରସିଂହ ମିଶ୍ର ତାଙ୍କ ଭାଷଣରେ ଯେତେବେଳେ ଉଲ୍ଲେଖ କଲେ ଯେ ଏ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅଛି, ଏ ପ୍ରକଳ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ, କିନ୍ତୁ ଏହାକୁ ଲୋକାର୍ପଣ କରାଯାଉଛି, ଏହାକୁ ଶୁଭାରମ୍ଭ କରାଯାଉଛି, ସେତେବେଳେ ନିଶ୍ଚିତ ରୂପେ ଆମେ ଆଶ୍ଚର୍ଯ୍ୟ ହେଲୁ, ଦୁଃଖିତ ହେଲୁ ଏବଂ ମନରେ ପ୍ରଶ୍ନ ଉଠିଲା ଯେ ଇଏ ସରକାର କଣ କେବଳ ପ୍ରଚାର ପ୍ରସାର ସର୍ବସ୍ୱ? ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ବା ଇଏ ସୁକତେଲ ପ୍ରକଳ୍ପ ହେଉ, ସବୁ ଜାଗାରେ ସରକାର କେବଳ ପ୍ରଚାର ପ୍ରସାର କଲେ, ନା ଅଛି ଆନ୍ତରିକତା, ନା ଅଛି ବାସ୍ତବତା।
2000 ସାଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଦାୟିତ୍ୱ ନେଲେ ଓଡ଼ିଶାର। 23 ବର୍ଷ ହେଇଗଲା, ତଥାପି ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ନାଇଁ ହେଇପାରିଲା। ଆଜି ଅସମ୍ପୂର୍ଣ୍ଣ ପ୍ରକଳ୍ପକେ ଉଦ୍ଘାଟନ ଦିଆଯାଉଛେ, ଉଦ୍ଘାଟନ କରାଯାଉଛେ। ନାଇଁ ମାମୁରୁ କଣା ମାମୁଁ ଭଲ। ମୁଇଁ ଭାବୁଥିଲି ସବୁ ଯଦି ସମ୍ପୂର୍ଣ୍ଣ ହେଇଥିତା ଏବଂ ତାକେ ଉଦ୍ଘାଟନ କରିଥିଲେ ନିଶ୍ଚିତ ଭାବରେ ଭଲ ହେଇଥିତା।
ସେଠି ପୁନର୍ବାର ନରସିଂହ ମିଶ୍ର କଣ କହୁଛନ୍ତି ଶୁଣନ୍ତୁ।
କୁହାଯାଉଥିଲା 2006 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିଧାନସଭାରେ, ପ୍ରତ୍ୟେକ ବ୍ଲକକେ 35% ଜମି ଜଳସେଚନ ହେବା। 5 ବର୍ଷ ଭିତରେ 2011 ସୁଦ୍ଧା ସରିଯିବାର କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁ ବ୍ଲକକେ ପାଣି ଲାଗିନି ହେଇପାରେ। 2008 ମସିହାରେ ଘୋଷଣା ହେଇଥିଲା ବିଧାନସଭାରେ, ଯେନ୍ ଜମିରେ, ଯେନ୍ ଗାଁରେ 35 ଭାଗ ଜମି ଜଳସେଚନ ନାହିଁ ନା, ସେ ଜାଗାକେ 5 ଲକ୍ଷ ଟଙ୍କା ଦିଆଯିବା ଜଳସେଚନ ଲାଗି। ଗୋଟେ ବି ଗାଁ ନିଏ ପାନ୍। ଏଇଟା ତଥ୍ୟ କହୁଛେ, ଏଇଟା କିଏ ପାର୍ଟି କରିକି ବନ୍ଦ ନାଇଁ କରିଦେଇପାରେ।
ସିଏ ନବୀନ ବାବୁଙ୍କୁ ମନେ ପକାଇ ଦେଉଛନ୍ତି ସେ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଏବଂ ତାଙ୍କୁ ଚେତାଇ ଦେଉଛନ୍ତି ଯେ ସେ ପ୍ରତିଶ୍ରୁତି ଗୁଡ଼ାକ ପୂର୍ଣ୍ଣ ହୋଇପାରି ନାହିଁ। ନବୀନ ବାବୁ 24 ବର୍ଷ ଶାସନ କଲେଣି, କିନ୍ତୁ 2006, 2008ରେ ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକୁ ସେ ରଖିପାରିନାହାନ୍ତି। ଏବଂ ସେଠି ମଧ୍ୟ ସେ ଦମ୍ଭୋକ୍ତିର ସହ ସେ ସ୍ୱୀକାର କରୁଛନ୍ତି ଯେ ଇଏ ସବୁ ମୁଁ ଯାହା କହୁଛି ତାହା ତଥ୍ୟଭିତ୍ତିକ, କେହି ପାଟି କରି ଡରାଇ ମୋ ମୁହଁ ଚୁପ୍ କରିପାରିବ ନାହିଁ। ତେବେ କଣ ବାଧ୍ୟବାଧକତା ଥିଲା ଯେଉଁଥିପାଇଁ ସରକାର ଏକ ଅସମ୍ପୂର୍ଣ୍ଣ ପ୍ରକଳ୍ପକୁ ଉଦ୍ଘାଟନ କରିବାକୁ ଗଲେ? ତାହେଲେ କଣ ବିରୋଧୀ ଦଳ ଆଣୁଥିବା ଅଭିଯୋଗ ସତ୍ୟ ଯେ ସରକାର ପ୍ରଚାର ଓ ପ୍ରସାର ସର୍ବସ୍ୱ? ଏ ସରକାର ରାଜନୈତିକ ଲାଭ ପାଇଁ, ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ଦେଖାଉଛି ନାନାଦି ଭେଳିକି? ବିଚାର ଆପଣମାନଙ୍କର। ଏବଂ ଆଜିର ଏ ଅଧ୍ୟାୟ ଶେଷ କରିବା ପୂର୍ବରୁ ବିଜୁ ଜନତା ଦଳର ସାମାଜିକ ଗଣମାଧ୍ୟମ ଦାୟିତ୍ୱରେ ଥିବା ବ୍ୟକ୍ତିମାନଙ୍କୁ ଏକ ଛୋଟିଆ ପ୍ରଶ୍ନ। ସୁକତେଲ ପ୍ରକଳ୍ପର ଉଦ୍ଘାଟନ ସମୟରେ ନରସିଂହ ମିଶ୍ର ମହୋଦୟଙ୍କର ଅଭିଭାଷଣକୁ ଲାଇଭ୍ କରାଗଲା। ଠିକ ଅଛି, ଏଟା ଗଣତନ୍ତ୍ର, ଆମେ ବୁଝିପାରୁଛୁ। ଯଦିଓ ଅନେକ ନଜିର ଅଛି ଯେ ବିଜୁ ଜନତା ଦଳ ବିରୋଧରେ ମୁହଁ ଖୋଲୁଥିବା ଲୋକଙ୍କର ସ୍ୱରକୁ କିପରି ଦବାଇ ଦିଆଯାଏ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ସିଏମ ଓଡ଼ିଶାର ଫେସବୁକର ଷ୍ଟୋରିରେ ମଧ୍ୟ ପକାଗଲା। ଏବଂ ଯେତେବେଳେ ସେ ଲାଇଭ୍ ସରୁଛି, ସେତେବେଳେ ଯଦି ଆପଣ ଦେଖିବେ, କମ୍ପ୍ୟୁଟର ସ୍କ୍ରିନରେ ଥିବା ଅନ୍ୟାନ୍ୟ ଯେଉଁ ଥମ୍ବନେଲ୍ସ ଅଛି, ସେଗୁଡ଼ାକ ମଧ୍ୟ ଲୋକଙ୍କୁ ଦିଶୁଛି। ତେବେ ଯେଉଁ ଲୋକ ଏ ଦାୟିତ୍ୱରେ ଅଛି, ସିଏ ନବୀନ ବାବୁଙ୍କୁ ସମର୍ଥନ କରୁଛି ନା ନବୀନ ବାବୁଙ୍କର ଅହିତରେ ଅଛି? ନରସିଂହ ବାବୁ ଯାହା ମତାମତ ଦେଲେ, ତାହା ଭଦ୍ର ଭାଷାରେ ଗାଳି ସମାନ ଥିଲା। ତାହାକୁ ଲାଇଭ୍ କରାଗଲା, ବୁଝିପାରୁଛୁ। ହୁଏତ ଆପଣମାନେ ସେ ସମ୍ପର୍କରେ ଆଗରୁ ବିଚାର କରିନଥିଲେ, କିନ୍ତୁ ତାକୁ ଷ୍ଟୋରି ଲାଇନରେ ପକାଗଲା, ହଜାର ହଜାର ଲୋକ ଦେଖିଲେ। ୟାର କାରଣ ଆମେ ଜାଣିପାରୁନୁ। ଏବଂ ଇଏ ପ୍ରଶ୍ନ ପଚାରିବାର ଆଉ ଏକ ବଡ଼ କାରଣ ହେଉଛି ଯେ 5ଟି ଅଧ୍ୟକ୍ଷ, ଆମ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ସିଏମଓ ଓଡ଼ିଶାର ଅଫିସିଆଲ ଫେସବୁକ୍ ପେଜରେ କିପରି କାର୍ତ୍ତିକ ପାଣ୍ଡିଆନ ହିସାବରେ ଆପଣ ଉଲ୍ଲେଖ କରିପାରୁଛନ୍ତି? ସେ ସରକାରୀ ଚାକିରିରେ ଥିଲେ, ଏବେ ମଧ୍ୟ ସେ ସରକାରଙ୍କ ନ୍ୟସ୍ତ ଦାୟିତ୍ୱରେ ଅଛନ୍ତି। ତେବେ ତାଙ୍କର ଯେଉଁ ଆନୁଷ୍ଠାନିକ ନାମ ଅଛି, ତାଙ୍କର ଯେଉଁ ଅଫିସିଆଲ ନେମ୍ ଅଛି, ତାକୁ କଣ ସେ ପରିବର୍ତ୍ତନ କରିଛନ୍ତି? ତାକୁ ଆଫିଡେଭିଟ୍ କରିଛନ୍ତି? ତାକୁ ଗ୍ୟାଜେଟରେ ପବ୍ଲିଶ କରିଛନ୍ତି? ତାହେଲେ କେଉଁ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଅଫିସିଆଲ ପେଜ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କାର୍ତ୍ତିକ ପାଣ୍ଡିଆନ ହିସାବରେ ସମ୍ବୋଧନ କରୁଛି, ତାର ଉଲ୍ଲେଖ କରୁଛି? କାରଣ ସିଏମଓ ଓଡ଼ିଶାଙ୍କର ଅଫିସିଆଲ ପେଜ ଯାହା କହିବ, ସେ ତଥ୍ୟ ଆନୁଷ୍ଠାନିକ ହେବା ଦରକାର। ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ସାମାଜିକ ଗଣମାଧ୍ୟମର ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ତୋଷାମଦ କରିବାକୁ ଯାଇ, କୌଣସି ବ୍ୟକ୍ତିବିଶେଷଙ୍କ ପ୍ରତି ନିଜର ଅନୁରକ୍ତି ଆନୁଗତ୍ୟ ଦେଖାଇବାକୁ ଯାଇ ନବୀନ ବାବୁଙ୍କର ଭାବମୂର୍ତ୍ତିକୁ ମ୍ଳାନ କରୁଛନ୍ତି। ଏ ସମ୍ପର୍କରେ ହୁଏତ ସେମାନେ ଅଜ୍ଞ। ପୁଣି ଥରେ ଦେଖାହବ ଅନ୍ୟ କୌଣସି ଏକ ପ୍ରସଙ୍ଗକୁ ନେଇ। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାକୁ ଏବଂ ବିଗତ କିଛି ଦିନ ଧରି ଆମକୁ ଅକୁଣ୍ଠିତ ଭଲ ପାଇବା ଦେଇଥିବା ହେତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।